ହ୍ୟାଲୋ ଦୋସ୍ତ, ମୋ ନାଁ ମୁକ୍ତିକାନ୍ତ। ମୁଁ ଜଣେ ଥାର୍ଡ଼ I activation ଟ୍ରେନର। ଦୋସ୍ତ, ଏହି ମେଡ଼ିଟେସନଟି ସମ୍ପୂର୍ଣ୍ଣ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ପିଲାମାନେ ପାଠ ପଢ଼ିବାରେ ଏହି ସବୁ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ଯେପରିକି ପାଠ ପଢ଼ିବାରେ ମନ ନ ଲାଗିବା, ପାଠ ପଢ଼ିବା ପାଇଁ ବସିଲେ ମନ ଏପଟ ସେପଟ ହେବା, ଉଥଲ ପୁଥଲ ହେବା, ଆଉ ବାବା ମାଙ୍କ କଥାକୁ କଦାପି ପାଳନ ନ କରିବା, ଅତ୍ୟନ୍ତ ଆଳସୀ ଆଉ ସବୁବେଳେ ନିଦ୍ରା ଲାଗିବା, ଅତିରିକ୍ତ ନିଦ୍ରା ଲାଗିବା, ଯେପରିକି ଯେତିକି ଆବଶ୍ୟକ ନିଦ୍ରା ନେବା କଥା ତାଠୁ ଅଧିକ ନିଦ୍ରା ନେବା। ତ ଏଇପରି ପ୍ରୋବ୍ଲେମ୍ ଯେଉଁ ପିଲାମାନେ ଫେସ୍ କରୁଛନ୍ତି, ତ ସେହି ପିଲାମାନଙ୍କ ପାଇଁ ବିଶେଷ କରି ଏହି ମେଡ଼ିଟେସନଟି ବହୁତ କାରିଗର ସିଦ୍ଧ ହେବ। ତ ଏହାର ଅଭ୍ୟାସ ତୁମକୁ 21 ଦିନ ପର୍ଯ୍ୟନ୍ତ କରିବା ଉଚିତ। ତ କୌଣସି ଏକ ନିରଳା ଆଉ ନିରାପଦ ସ୍ଥାନରେ ସୁଖ ଆସନକୁ ସ୍ଥାପନା କରି ତାପରେ ବିରାଜମାନ, ତାପରେ ବସି ହେଡ଼ଫୋନ୍ ଲଗାଇ କିମ୍ବା ବ୍ଲୁଟୁଥ୍ ସ୍ପିକର ଲଗାଇ ସାଉଣ୍ଡକୁ ଅଫ୍ ମୋଡ଼ରେ ରଖି, ଟିକେ ଉପର ଲେବୁଲରେ ରଖି ଏହି ମେଡ଼ିଟେସନଟିକୁ କରିବେ। ତ ଚାଲ, ଏହି ଧ୍ୟାନଟି ଆମେ କରିବା ପୂର୍ବରୁ କିଛି ଜାଣିବା ନିହାତି ଆବଶ୍ୟକତା ଅଛି। ଦେଖ ପିଲାମାନେ, ଆମ ଜୀବନରେ ଯେଉଁ ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବାର ତାକୁ ଆମ ପାଇଁ ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ରାସ୍ତା ବି ଅଛି। ମହାପୁରୁଷମାନେ ନିଜ ଜୀବନରେ ବହୁତ ସାରା କଠିନ ତପସ୍ୟା କରି ଆମ ଜୀବନ ପାଇଁ ବହୁତ ଗୁଡ଼ାଏ ମାର୍ଗଦର୍ଶନ କରିଛନ୍ତି। ଶାସ୍ତ୍ର ରୂପରେ ଆମକୁ ବହୁତ ସାରା ମାର୍ଗ ଦର୍ଶନ କରିଛନ୍ତି। ଶାସ୍ତ୍ରରେ କୁହାଯାଇଛି, ଗୁରୁ କେ ବଚନ ପ୍ରତିଦିନ ଯେଇ, ସ୍ୱପନେହୁ ସୁଗମନ ସୁଖ ସିଦ୍ଧି ତେଇ। କହିଛନ୍ତି କ'ଣ ନା, ଗୁରୁ କେ ବଚନ ପ୍ରତିଦିନ ଯେଇ, ଯେଉଁ ପିଲାମାନେ ଗୁରୁଙ୍କର ବଚନକୁ ମାନନ୍ତି ନାହିଁ, ପାଳନ କରନ୍ତି ନାହିଁ, କୁହାହେଇଛି ସ୍ୱପନେହୁ ସୁଗମନ ସୁଖ ସିଦ୍ଧି ତେଇ, ସେମାନଙ୍କ ଜୀବନରେ କେବେ ବି ସ୍ୱପ୍ନରେ ବି ସୁଦ୍ଧା ସୁଖ, ସିଦ୍ଧି, ସମୃଦ୍ଧି ସେମାନେ କରିପାରିବେ ନାହିଁ। ଯଦି ଆମେ ଗୁରୁଙ୍କ ବଚନକୁ ଅନୁଗାମୀ ନ କରନ୍ତି, ପାଳନ ନ କରନ୍ତି, ଆମ ଜୀବନରେ କଦାପି ସୁଖ ଆସିବ ନାହିଁ, ସମୃଦ୍ଧି ଆସିପାରିବନି, ଶାନ୍ତି ବି ଆମେ ଜୀବନରେ ପାଇପାରିବାନି, ସିଦ୍ଧି ତ ବହୁତ ଦୂରର କଥା। ସେଥିପାଇଁ ଅତି ସହଜରେ ଯଦି ଆମେ ଗୁରୁଙ୍କର ବଚନକୁ ପାଳନ କରିବା, ତାହେଲେ ଆମ ଜୀବନରେ ସୁଖ, ସମୃଦ୍ଧି, ସିଦ୍ଧି, ଶାନ୍ତି ସବୁ କିଛି ପ୍ରାପ୍ତ ହୋଇଯିବ। ତ ଶାସ୍ତ୍ରରେ କୁହାଯାଇଛି କି ଗୁରୁ ହେଉଛନ୍ତି କିଏ ନା, ସର୍ବପ୍ରଥମ ଗୁରୁ ହେଉଛନ୍ତି ଆମର ମାତା ପିତା। ମାତା ପିତା ଯାହା କହୁଛନ୍ତି, ଯାହା ବି ଆମକୁ କହୁଛନ୍ତି, ତାକୁ ଆମେ ଅତି ସହଜ ଆଉ ଆଦରତାର ସହିତ ତାକୁ ମାନି ନେବା ଉଚିତ। ଶାସ୍ତ୍ର କହୁଛନ୍ତି, ମାତୁ ପିତୁ ଗୁରୁ ସ୍ୱାମୀ କେ ବାଣୀ, ବିନୁ ବିଚାର କରିୟ ଶୁଭ ଜାଣି। ମାତା, ପିତା, ଗୁରୁ, ସ୍ୱାମୀ ଏମାନଙ୍କ ବଚନକୁ ବିନା ବିଚାର, କହିଲେ କି ବିଚାର କରିବା ଉଚିତ ନୁହଁ, ବିନୁ ବିଚାର କରିୟ ଶୁଭ ଜାଣି, ବିନା ବିଚାରରେ ବି ଏହି ବଚନକୁ ଶୁଭ ମାନିବା ଉଚିତ। ତ ସବୁବେଳେ ଆମେ ଆମ ଜୀବନରେ ମାତା, ପିତା, ଗୁରୁ ଏମାନଙ୍କ ବଚନକୁ ସର୍ବଥା ଆଦରତାର ସହିତ ମାନି ନେବା ଉଚିତ। ସେ ଯାହା ବି କହୁଛନ୍ତି ଆମ ମଙ୍ଗଳ ଉଦ୍ଦେଶ୍ୟରେ ହିଁ କହୁଛନ୍ତି, ଆମ କଲ୍ୟାଣ ଉଦ୍ଦେଶ୍ୟରେ ହିଁ କହୁଛନ୍ତି। ସେଥିପାଇଁ ବିନୁ ବିଚାର କରି ଶୁଭ ଜାଣି, ବିଚାର ରହିତ ହୋଇ ଆମେ ତାକୁ ଶୁଭ ହିଁ ମାନି ନେବା ଉଚିତ।
ତ ପିଲାମାନେ, ଚାଲ ଏହି ମେଡ଼ିଟେସନଟିକୁ ଆମେ କରିବା ଅତି ସାବଧାନର ସହିତ। ଆମ ଜୀବନରେ ପାଠ ବହୁତ ଆବଶ୍ୟକତା ଅଛି। ଆମ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାଠ। ଆମ ଜୀବନରେ ପାଠ ବିନା ଆମେ କିଛି ବି କରିପାରିବା ନାହିଁ। ପାଠ ବିନା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବହୁତ କଠିନ ହୋଇପଡ଼ିବ। ଯଦି ବି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେ କ୍ଷେତ୍ରରେ ପାଠର ଆବଶ୍ୟକତା ଅଛି। ପାଠ ସବୁ କ୍ଷେତ୍ରରେ ଆବଶ୍ୟକତା ଅଛି। ସେଥିପାଇଁ ପାଠ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ପାଠ ଆମ ଜୀବନରେ ଆଚିଭ୍ କରିବା ବହୁତ ଆବଶ୍ୟକତା ଅଛି। ସେଥିପାଇଁ ପାଠକୁ ଆମ ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପାଇଁ ଆମ ପାଇଁ ପାଠ। ତ ପିଲାମାନେ, ଚାଲ ଏକ ଲମ୍ବା ଗଭୀର ନିଶ୍ୱାସ ନିଅ। ବିଲକୁଲ ବଡିକୁ ଢିଲା ଛାଡ଼ିଦିଅ, ରିଲାକ୍ସ ହେବାକୁ ଦିଅ। ଦୁଇ ଆଖିକୁ ପୁରାପୁରି କୋମଳତାର ସହିତ ବନ୍ଦ କର। ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ ନିଶ୍ୱାସ ଉପରେ ରଖିବା ପାଇଁ ପ୍ରୟାସ କର, ଚେଷ୍ଟା କର। ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ ନିଶ୍ୱାସ ଉପରେ ରଖ ଆଉ ଦେଖିବା ପାଇଁ ପ୍ରୟାସ କର କି କିପରି ଭାବରେ ନିଶ୍ୱାସ ଭିତରକୁ ଆସୁଅଛି ଆଉ ବାହାରକୁ ଯାଉଅଛି। Focus your normal breathing process. କିପରି ଭାବରେ ନିଶ୍ୱାସ ଭିତରକୁ ଆସୁଛି ଆଉ ନିଶ୍ୱାସ ବାହାରକୁ ଯାଉଅଛି। ଇମାଜିନ୍ କର, କଳ୍ପନା କର କି ନିଶ୍ୱାସ ଏକ ହ୍ୱାଇଟ୍ କଲର ଏନର୍ଜି ନିଶ୍ୱାସ ସ୍ୱରୂପରେ ଶରୀର ଭିତରକୁ ପ୍ରବେଶ କରୁଅଛି ଆଉ ସେ ନିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ତୁମ ମୁଣ୍ଡ ଉପରକୁ ଯାଉଅଛି ଆଉ ମୁଣ୍ଡରେ ଥିବା ସମସ୍ତ ନେଗେଟିଭ ଚିନ୍ତାଧାରା, ସମସ୍ତ ନେଗେଟିଭ ବିଚାରଧାରା ତାହା ପ୍ରଶ୍ୱାସ ସ୍ୱରୂପରେ ବାହାରକୁ ବାହାରୁଅଛି। ଏକ ପଜିଟିଭ ଏନର୍ଜି, ଏକ ସକାରାତ୍ମକ ଉର୍ଜା ତୁମ ନିଶ୍ୱାସ ମାଧ୍ୟମ ଦେଇ ମୁଣ୍ଡ ଭିତରକୁ ଯାଉଅଛି। ମୁଣ୍ଡରେ ଥିବା ସମସ୍ତ ନେଗେଟିଭ ଉର୍ଜା, ସମସ୍ତ ନକାରାତ୍ମକ ଉର୍ଜା ସବୁକିଛି ପ୍ରଶ୍ୱାସ ସ୍ୱରୂପରେ ବାହାରକୁ ବାହାରୁଅଛି। ଫିଲ୍ କର ଏହି ପ୍ରକ୍ରିୟାକୁ, ଫିଲ୍ କର ଏହି ପ୍ରକ୍ରିୟାକୁ ନିଜ ଭିତରେ କି ନିଶ୍ୱାସ ଭିତରକୁ କିପରି ଯାଉଅଛି ଆଉ ନିଶ୍ୱାସ କିପରି ବାହାରକୁ ବାହାରୁଅଛି। ସମସ୍ତ ନେଗେଟିଭିଟି, ସମସ୍ତ ନକାରାତ୍ମକ ଚିନ୍ତାଧାରା, ସମସ୍ତ ଆଳସ୍ୟପଣ, ସମସ୍ତ ସବୁକିଛି ନେଗେଟିଭିଟି, ଯେପରିକି ପାଠ ନ ପଢ଼ିବାର ଯେଉଁ ମନୋବୃତ୍ତି, ତାହା ସମ୍ପୂର୍ଣ୍ଣ ବ୍ଲାକ୍ ବ୍ଲାକ୍ କଲର୍ର ଧୂଆଁ ଧୂଆଁ ହୋଇ ବାହାରୁଅଛି ଆଉ ଏକ ହ୍ୱାଇଟ୍ କଲର୍, ଏକ ପଜିଟିଭ ଉର୍ଜା ତୁମ ମୁଣ୍ଡ ଭିତରକୁ ପ୍ରବେଶ କରୁଅଛି ଆଉ ତୁମର କନସିୟସ୍ ମାଇଣ୍ଡ, ତୁମର ସବକନସିୟସ୍ ମାଇଣ୍ଡ ଆହୁରି ବି ପାୱାରଫୁଲ୍ ହେଉଅଛି। ତୁମର ମେମୋରି ପାୱାର ଆହୁରି ବି ଡେଭଲପ୍ ହେଉଅଛି। ଫିଲ୍ କର, ମେହସୁସ କର, ତୁମର ସବକନସିୟସ୍ ମାଇଣ୍ଡ ଆହୁରି ବି ପାୱାରଫୁଲ୍ ହେଉଅଛି। ଫିଲ୍ କର, ତୁମେ ପାଠ ପଢ଼ିବା ପାଇଁ ବସୁଅଛ ଆଉ ଯେତେବେଳେ ତୁମେ ପାଠ ପଢ଼ିବା ପାଇଁ ବସୁଛ, ତୁମକୁ ବହୁତ ଇଣ୍ଟରେଷ୍ଟ ଲାଗୁଅଛି, ବହୁତ ଆଗ୍ରହ ତାର ସହିତ ତୁମେ ପାଠ ପଢ଼ିବା ପାଇଁ ବସୁଅଛ ଆଉ ତୁମକୁ ସବୁ ପାଠ 100 ଟୁ 100% ମନେ ରହୁଅଛି। ଯାହା ବି ତୁମେ ପାଠ ପଢ଼ୁଅଛ, ତୁମର ସବକନସିୟସ୍ ମାଇଣ୍ଡ ତୁମକୁ ସପୋର୍ଟ କରୁଅଛି ଆଉ ତୁମେ ଯାହା ବି ପଢ଼ୁଅଛ, ତୁମର ସବୁ କିଛି 100 ଟୁ 100% ମନେ ରହୁଅଛି ଆଉ ତୁମକୁ ପାଠ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ ଆଉ ବହୁତ ଆଗ୍ରହ ତୁମକୁ ପାଠ ପଢ଼ିବାକୁ ଲାଗୁଅଛି। ଫିଲ୍ କର, ମେହସୁସ କର, ଦେଖ, ପ୍ରାତଃ ସମୟରୁ ତୁମେ ସବୁଠୁ ଆଗେ ଉଠି କେତେ ସୁନ୍ଦରତାର ସହିତ ନିଜର ନିତ୍ୟକର୍ମକୁ ସାରି ତୁମେ ପାଠ ପଢ଼ିବା ପାଇଁ ବସି ପଡ଼ିଛ। ଆଉ ପାଠ କେତେ ସୁନ୍ଦର ଲାଗୁଛି ତୁମକୁ, ଫିଲ୍ କର, ମେହସୁସ କର, ୱାଓ, କେତେ ସୁନ୍ଦର। ଆଜିର ଏହି ଶୁଭ ସକାଳରେ ତୁମକୁ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ପ୍ରଥମ କର୍ମ ତୁମର ପାଠ ହିଁ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ତୁମ ପାଇଁ ପାଠ ହିଁ ଅଛି। ଆଉ ପାଠ ପଢ଼ି ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚୁଅଛ। ଆଉ ପାଠ ପଢ଼ିବା ଦ୍ୱାରା ଫିଲ୍ କର, ଦେଖ କି ତୁମ ମା ବାବା ତୁମକୁ କେତେ ପ୍ରଶଂସା କରୁଅଛନ୍ତି, ତୁମ ମା ବାବା ତୁମକୁ କେତେ ପ୍ରଶଂସା କରୁଅଛନ୍ତି, ତୁମ ସାଙ୍ଗସାଥି ବି ତୁମକୁ କେତେ ପ୍ରଶଂସା କରୁଅଛନ୍ତି, ତୁମ ସାଙ୍ଗସାଥିମାନେ ବି କେତେ ତୁମର ପ୍ରଶଂସା କରୁଅଛନ୍ତି, ଆଉ ତୁମର ସ୍କୁଲ ଟିଚର ମାନେ ବି ତୁମକୁ କେତେ ସ୍ନେହ ଆଉ ଆଦର କରୁଅଛନ୍ତି, କାହିଁକି ନା ତୁମେ କ୍ଲାସରେ ବହୁତ ଟପ୍ ଲେବୁଲରେ ଅଛ। ତୁମେ ସମ୍ପୂର୍ଣ୍ଣ ଭାବରେ କ୍ଲାସ୍ ଲେବୁଲରେ ଏକଦମ ଟପ୍ ଲେବୁଲରେ ଅଛ। ସେଥିପାଇଁ କ୍ଲାସର ଟିଚର ମାନେ ତୁମକୁ ବହୁତ ସ୍ନେହ ଆଦର କରୁଅଛନ୍ତି ଆଉ ତୁମକୁ ବହୁତ ସାରା ପ୍ରଶଂସା ବି କରୁଅଛନ୍ତି। ଫିଲ୍ କର, ମେହସୁସ କର, କ୍ଲାସରେ ଯାହା ବି ସବଜେକ୍ଟ ଅଛି ସବୁ ସବଜେକ୍ଟରେ ତୁମେ 100 ଟୁ 100% ମାର୍କ ରଖୁଅଛ। ଫିଲ୍ କର, ନିଜ ଭିତରେ ମେହସୁସ କର କି କ୍ଲାସରେ ଯେଉଁ ବି ସବଜେକ୍ଟ ଅଛି ତୁମେ 100 ଟୁ 100% ପର୍ଯ୍ୟନ୍ତ ସବୁ ସବଜେକ୍ଟରେ ତୁମେ 100 ଟୁ 100% ପର୍ଯ୍ୟନ୍ତ ମାର୍କ ରଖୁଅଛ। ଫିଲ୍ କର, ମେହସୁସ କର। ୱାଓ, ଦେଖ ତୁମେ 100 ଟୁ 100% ପର୍ଯ୍ୟନ୍ତ ଯେଉଁ ମାର୍କ ରଖୁଅଛ, ତୁମକୁ କେତେ ସାରା ପ୍ରଶଂସା କରୁଅଛନ୍ତି ସାର୍ ମାନେ, ତୁମକୁ କେତେ ସ୍ନେହ କରୁଅଛନ୍ତି, କେତେ ପ୍ରଶଂସା ତୁମର କରୁଅଛନ୍ତି, ଆଉ ତୁମର ସାଙ୍ଗସାଥିମାନେ କେତେ ତୁମର ପ୍ରଶଂସା କରୁଅଛନ୍ତି। ଫିଲ୍ କର, ଇମାଜିନ୍ କର, କଳ୍ପନା କର, ମେହସୁସ କର, ନିଜ ଭିତରେ ନିଜର ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମିଂ କର କି ତୁମକୁ କେତେ ସୁନ୍ଦର ଲାଗୁଛି ପାଠ ପଢ଼ିବା ପାଇଁ। ଆଉ ପ୍ରାତଃ କାଳରୁ ତୁମେ ଉଠିକି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାଠ। ସେଥିପାଇଁ ତୁମେ ତୁମର ସମସ୍ତ ନିତ୍ୟକର୍ମକୁ ସାରି ଏକଦମ ପାଠ ପଢ଼ିବାରେ ତୁମେ ଲାଗି ପଡ଼ିଛ। ତୁମକୁ ସବୁଠୁ ପାଠ ପଢ଼ା ହିଁ ତୁମ ପ୍ରତି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ତୁମ ମା ବାବା ତୁମକୁ ଯାହା ବି କହୁଅଛନ୍ତି, ତୁମେ ତାକୁ ଅତି ଆଦରତାର ସହିତ, ତୁମେ ତାକୁ ଅତି ଆଗ୍ରହତାର ସହିତ ତୁମେ ତାକୁ ପାଳନ କରୁଅଛ। ତୁମ ମା ବାବା ତୁମ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ବହୁତ ଖୁସି ଅଛନ୍ତି, କାହିଁକି ନା ତୁମେ ମା ବାବାଙ୍କର ସମସ୍ତ କଥାକୁ ତୁମେ ଅତି ସହଜତାର ସହିତ ପାଳନ କରୁଅଛ। ମା ବାବା ତୁମ ଉପରେ କେତେ ଖୁସି ଅଛନ୍ତି, ଫିଲ୍ କର। ୱାଓ, ଦେଖ ମା ବାବା ତୁମ ଉପରେ କେତେ ପ୍ରସନ୍ନ ଆଉ କେତେ ଖୁସି ଅଛନ୍ତି। ଆଉ ଦେଖ ତୁମକୁ କେତେ ସାରା ଆଶୀର୍ବାଦ ବି ଦେଉଅଛନ୍ତି। ଦେଖ ମା ବାବା ତୁମକୁ କେତେ ସାରା ଆଶୀର୍ବାଦ ଦେଉଅଛନ୍ତି ଆଉ ତୁମେ ତୁମର ଲକ୍ଷ୍ୟସ୍ଥଳରେ ଅତି ସହଜରେ ପହଞ୍ଚି ପାରୁଛ। ତୁମେ ଦିନକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ମେହନତ କରିପାରୁଛ। ତୁମେ ଦିନକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ମେହନତ କରିପାରୁଛ, ପରିଶ୍ରମ କରିପାରୁଛ ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ପ୍ରତି ଦିନକୁ ଦିନ ତୁମର ବହୁତ ସାରା ଇଣ୍ଟରେଷ୍ଟ ଲାଗୁଅଛି, କାରଣ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଅଛ। କାରଣ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଅଛ, ସେଥିପାଇଁ ତୁମେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବି ପରିଶ୍ରମ କରୁଅଛ ପାଠ ପଢ଼ିବା ପ୍ରତି। ସେଥିପାଇଁ ତୁମେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଅଛ ପାଠ ପଢ଼ିବା ପ୍ରତି। ଦେଖ, ଏକ୍ଜାମରେ ତୁମେ ଆଉଟ୍ ଅଫ୍ ସ୍କୋର ବି ତୁମେ ଆଣୁଅଛ। ଦେଖ, ତୁମେ ଏକ୍ଜାମରେ 100 ଟୁ 100% ପର୍ଯ୍ୟନ୍ତ ସବୁ ସବଜେକ୍ଟରେ ତୁମେ ଆଉଟ୍ ଅଫ୍ ମାର୍କ ବି ଆଣୁଅଛ। ଦେଖ, ତୁମେ କେତେ ଖୁସିର ସହିତ ଏକ୍ଜାମକୁ ଏନ୍ଜୟ କରୁଅଛ।
ଦେଖ, ତୁମେ କେତେ ଖୁସିର ସହିତ ଏକ୍ଜାମକୁ ଏନ୍ଜୟ କରୁଅଛ, କାରଣ ନା ତୁମେ ପୂର୍ବରୁ ବହୁତ ସାରା ମେହନତ ବି କରିଅଛ, ସେଥିପାଇଁ ଏ ଏକ୍ଜାମ ତୁମ ପାଇଁ ବହୁତ ଇଜି ଅଛି। କାରଣ ତୁମେ ବହୁତ ପରିଶ୍ରମ, ବହୁତ ମେହନତ କରିଥିଲ, ସେଥିପାଇଁ ଏ ଏକ୍ଜାମ ତୁମ ପାଇଁ ବହୁତ ଇଜି ଅଛି। ଆଉ ଯାହା ବି ଏକ୍ଜାମ ଅଛି, ତୁମେ 100 ଟୁ 100% ପର୍ଯ୍ୟନ୍ତ ସବୁ ସଠିକ୍ ଆନ୍ସର୍ ତୁମେ ଦେଇଅଛ। ୱାଓ, କେତେ ସୁନ୍ଦର ଲାଗୁଛି ପାଠ ପଢ଼ିକି। ତୁମେ କେତେ ସୁନ୍ଦର ତାର ସହିତ ଏକ୍ଜାମକୁ ଏତେ ସୁନ୍ଦର ତାର ସହିତ ଏଠି ଏକ୍ସପିରିଏନ୍ସ କରୁଅଛ। ୱାଓ, ଦେଖ, ତୁମକୁ ସବୁଠୁ ପାଠ ପଢ଼ିବା ପ୍ରତି ବହୁତ ଇଣ୍ଟରେଷ୍ଟ ଲାଗୁଅଛି ଆଉ ତୁମେ ତୁମର ଲକ୍ଷ୍ୟସ୍ଥଳରେ ଅତି ସହଜରେ ପହଞ୍ଚି ପାରୁଛ। ଆଉ ତୁମେ ତୁମର ଲକ୍ଷ୍ୟସ୍ଥଳରେ ଅତି ସହଜରେ ପହଞ୍ଚି ପାରୁଛ। ଦେଖ, ତୁମର ଟାଇମ୍ ଟେବୁଲ ଏକଦମ ପରଫେକ୍ଟ ଅଛି। ଦେଖ, ତୁମର ଟାଇମ୍ ଟେବୁଲ ଏକଦମ ପରଫେକ୍ଟ ଅଛି। ଠିକ୍ ଟାଇମ୍ରେ ଶୋଇବା ଆଉ ଠିକ୍ ଟାଇମ୍ରେ ଉଠିବା ତୁମର ନୀତିଦିନର ଏକ ଦିନଚର୍ଯ୍ୟା ଅଛି। ଠିକ୍ ଟାଇମ୍ରେ ଶୋଇବା ଆଉ ଠିକ୍ ଟାଇମ୍ରେ ଉଠିବା ତୁମର ନୀତିଦିନର ଏକ ଦିନଚର୍ଯ୍ୟା ଅଛି। ଆଉ ତୁମେ ସମୟ ସମୟରେ ଖେଳ ପ୍ରତି ବି ଧ୍ୟାନ ଦେଉଛ, ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ତୁମ ପ୍ରତି ପାଠ ହିଁ ଅଛି। ତୁମେ ସମୟ ସମୟରେ ଖେଳ ପ୍ରତି ବି ଆଗ୍ରହ ଦେଉଛ, ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ତୁମର ପାଠ ହିଁ ଅଛି। ତୁମେ ଖେଳ ଖେଳୁଛ, ହେଲେ ବି ତୁମର ଧ୍ୟାନ ପାଠ ପ୍ରତି ଅଛି। ତୁମେ ଅନ୍ୟ କୌଣସି ବି କର୍ମ କରୁଛ, ହେଲେ ବି ତୁମର ଧ୍ୟାନ ପାଠ ପ୍ରତି ହିଁ ଅଛି। ତୁମେ ଅନ୍ୟ କୌଣସି ବି କର୍ମ କରୁଛ, ହେଲେ ବି ତୁମର ସମ୍ପୂର୍ଣ୍ଣ ଧ୍ୟାନ ପାଠ ପ୍ରତି ହିଁ ଅଛି। ଦେଖ, ମା ବାବା ଯାହା ବି କହୁଛନ୍ତି, ତମେ ତାକୁ ଅତି ସହଜ ଆଉ ଆଗ୍ରହତାର ସହିତ ସ୍ୱୀକାର କରି ନେଉଛ। ଦେଖ, ଗୁରୁଜୀ ଯାହା ବି ତୁମକୁ ରୁଟିନ୍ ଦେଉଛନ୍ତି, ସେ ରୁଟିନ୍କୁ ତୁମେ ଏକଦମ ସଠିକ୍ ଭାବରେ ଫଲୋ କରୁଅଛ। ଦେଖ, ତୁମକୁ ଗୁରୁ ଯାହା ବି ରୁଟିନ୍ ଦେଉଅଛନ୍ତି, ତମେ ଅତି ସଠିକତାର ସହିତ ସେହି ରୁଟିନ୍କୁ ତୁମେ ଫଲୋ କରୁଅଛ। ଦେଖ, ପାଠ ପଢ଼ିବା ପ୍ରତି ତୁମର ବହୁତ ଇଣ୍ଟରେଷ୍ଟ ବଢ଼ୁଅଛି। ଦେଖ, ତୁମେ ପାଠ ପଢ଼ିବା ପ୍ରତି ତୁମର ଅତି ଆଗ୍ରହତା ବଢ଼ୁଅଛି। ବହୁତ ଭଲ ଲାଗୁଛି ତୁମକୁ ପାଠ ପଢ଼ିବାକୁ। ଫିଲ୍ କର, ମେହସୁସ କର। ତୁମେ ସକାଳୁ ଉଠୁଅଛ, ଅତି ଆଗ୍ରହତାର ସହିତ ପାଠ ପଢ଼ୁଅଛ ଆଉ ନିଜର ସମ୍ପୂର୍ଣ୍ଣ ନିତ୍ୟ କର୍ମକୁ ସଠିକ୍ ଟାଇମ୍ରେ ତୁମେ ଶେଷ କରୁଅଛ। ଆଉ ନିଜର ନିତ୍ୟ କର୍ମକୁ ତୁମେ ସଠିକ୍ ଟାଇମ୍ରେ ଶେଷ କରୁଅଛ। ଆଉ ଅତି ଆଦରତାର ସହିତ, ଅତି ଆଗ୍ରହତାର ସହିତ ତୁମେ ସ୍କୁଲକୁ ବି ଯାଉଅଛ। ଆଉ ଅତି ଆଗ୍ରହତାର ସହିତ ତୁମେ ସ୍କୁଲକୁ ବି ଯାଉଅଛ। ସ୍କୁଲରେ ସବୁ ସାଙ୍ଗ ପିଲା ତୁମକୁ ପ୍ରଶଂସା କରୁଅଛନ୍ତି। ସବୁ ଟିଚର ମାନେ ତୁମର ବହୁତ ପ୍ରଶଂସା କରୁଅଛନ୍ତି। ଆଉ ସ୍କୁଲରେ ତୁମେ ସମ୍ପୂର୍ଣ୍ଣ ଭାବରେ ସବୁ ପାଠକୁ ଟାଇମ୍ ଟୁ ଟାଇମ୍ ସବୁ ପାଠକୁ ତୁମେ ଦେଉଅଛ। ଆଉ ସବୁ ପାଠ ତୁମ ପାଇଁ ବହୁତ ଇଜି ଅଛି। ଆଉ ସବୁ ପାଠ ତୁମ ପାଇଁ ବହୁତ ଇଜି ଅଛି। ଫିଲ୍ କର, ମେହସୁସ କର କି ଯାହା ବି ପଢ଼ୁଛ, ତୁମର ସବୁ କିଛି ମନେ ରହୁଅଛି। ଫିଲ୍ କର, ମେହସୁସ କର କି ତୁମେ ଯାହା ବି ପଢ଼ୁଛ, ତୁମର ସବୁ ପାଠ ଏକଦମ 100 ଟୁ 100% ପର୍ଯ୍ୟନ୍ତ ମନେ ରହୁଅଛି। ସେଥିପାଇଁ ପାଠ ପଢ଼ିବା ପ୍ରତି ତୁମକୁ ବହୁତ ଇଣ୍ଟରେଷ୍ଟ ଲାଗୁଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ ଦେଖ, ସ୍କୁଲରୁ ବି ତୁମେ ଆସୁଅଛ। ସ୍କୁଲରୁ ଆସିବା ପରେ ତୁମେ ଅତି ଆଗ୍ରହତାର ସହିତ ପାଠକୁ ହିଁ ଧ୍ୟାନରେ ରଖୁଅଛ। ଆଉ ସନ୍ଧ୍ୟା ସମୟରେ ବି ତୁମେ ଭଗବାନଙ୍କର ପ୍ରାର୍ଥନା କରି ତୁମେ ପାଠ ପଢ଼ିବା ପ୍ରତି ଲାଗି ପଡ଼ିଛ।
ଆଉ ସନ୍ଧ୍ୟା ସମୟରେ ବି ତୁମେ ଭଗବାନଙ୍କ ପ୍ରେ କରି ତୁମେ ପାଠ ପଢ଼ିବା ପ୍ରତି ଲାଗି ପଡ଼ିଛ। କିପରି କିପରି ସମୟ ବିତି ଯାଉଛି, ହେଲେ ବି ତୁମେ ସବୁଠୁ ଇମ୍ପୋର୍ଟାଣ୍ଟ ତୁମ ପ୍ରତି ପାଠ ହିଁ ଅଛି। ଆଉ ତୁମକୁ ପାଠ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଅଛି। ତୁମେ ଅତି ଆଗ୍ରହତାର ସହିତ ତୁମେ ପାଠକୁ ପଢ଼ୁଅଛ। ତୁମେ ଅତି ଆଗ୍ରହତାର ସହିତ ତୁମେ ପାଠକୁ ପଢ଼ୁଅଛ। ଫିଲ୍ କର, ମେହସୁସ କର, କେତେ ସୁନ୍ଦର ଲାଗୁଛି ପାଠ ପଢ଼ିବାକୁ। କାରଣ ନା ତୁମେ ଯାହା କିଛି ବି ପଢ଼ୁଅଛ, ତୁମର 100% ସବୁ କିଛି ମନେ ରହୁଅଛି। ତୁମର ସବକନସିୟସ୍ ମାଇଣ୍ଡ ତୁମକୁ ସାହାଯ୍ୟ କରୁଛି। ତୁମର ସବକନସିୟସ୍ ମାଇଣ୍ଡ ତୁମକୁ ସାହାଯ୍ୟ କରୁଅଛି। ତୁମର ମାତା ପିତାଙ୍କ ଆଶୀର୍ବାଦ ତୁମକୁ ବହୁତ ସାହାଯ୍ୟ କରୁଅଛି। କାରଣ ନା ତୁମେ ଆଜ୍ଞାକାରୀ ଅଛ। କାରଣ ନା ତୁମେ ଆଜ୍ଞାକାରୀ ଅଛ, ସେଥିପାଇଁ ମାତା ପିତାଙ୍କ ଆଶୀର୍ବାଦ ସର୍ବଦା ତୁମ ଉପରେ ଅଛି। କାହିଁକି ନା ତୁମେ ଆଜ୍ଞାକାରୀ ଅଛ, ସେଥିପାଇଁ ମାତା ପିତାଙ୍କ ଆଶୀର୍ବାଦ ସର୍ବଦା ତୁମ ଉପରେ ହିଁ ଅଛି। ଫିଲ୍ କର, ମେହସୁସ କର, ମାତା ପିତାଙ୍କ ଆଶୀର୍ବାଦ ତୁମ ଉପରେ ସର୍ବଦା ଅଛି। ଫିଲ୍ କର, ମେହସୁସ କର, ମାତା ପିତାଙ୍କ ଆଶୀର୍ବାଦ ତୁମ ଉପରେ ସର୍ବଦା ଅଛି। ସମସ୍ତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ବି ତୁମ ଉପରେ ବହୁତ ସାରା ଅଛି। ସମସ୍ତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ବି ତୁମ ଉପରେ ବହୁତ ସାରା ଅଛି। ସେଥିପାଇଁ ପାଠରେ ତୁମେ ବହୁତ ଆଗକୁ ବଢ଼ୁଅଛ। ପାଠ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତୁମେ ଯେତେବେଳେ ପାଠ ପଢ଼ିବା ପାଇଁ ବସୁଅଛ, ସବୁଆଡ଼ୁ ମନ ହଟେଇ ଆସି ସେଇ ପାଠ ପଢ଼ାରେ ହିଁ ଲାଗୁଅଛି। ତୁମେ ଯେତେବେଳେ ପାଠ ପଢ଼ିବା ପାଇଁ ବସୁଅଛ, ସବୁଆଡ଼ୁ ମନ ହଟି ତୁମର ପାଠ ପଢ଼ିବାରେ ହିଁ ଲାଗୁଅଛି। ତୁମେ ଯେତେବେଳେ ପାଠ ପଢ଼ିବା ପାଇଁ ବସୁଅଛ, ସବୁଆଡ଼ୁ ମନକୁ ହଟାଇ ତୁମେ ପାଠ ପଢ଼ିବା ପ୍ରତି ହିଁ ଲଗାଉଅଛ। ତୁମର ମନ ସବୁଠୁ ପାଠ ପଢ଼ିବାକୁ ସବୁଠୁ ବେଶୀ ଗୁରୁତ୍ୱ ଦେଇଅଛି। ତୁମର ମନ ସବୁଠୁ ବେଶୀ ଗୁରୁତ୍ୱ ପାଠ ପଢ଼ିବାକୁ ହିଁ ଦେଇଅଛି। ସେଥିପାଇଁ ତୁମେ ପାଠ ବହୁତ ସୁନ୍ଦରତାର ସହିତ ପଢ଼ୁଅଛ। ଆଉ ଯାହା ପଢ଼ୁଛ, ତୁମକୁ 100 ଟୁ 100% ସବୁ କିଛି ମନେ ରହୁଅଛି। ଆଉ ତୁମେ ଯାହା ବି ପଢ଼ୁଅଛ, 100 ଟୁ 100% ପର୍ଯ୍ୟନ୍ତ ତୁମର ସବୁ କିଛି ମନେ ରହୁଅଛି। ଫିଲ୍ କର, ମେହସୁସ କର। ଦେଖ, ତୁମେ ଟାଇମ୍ରେ ଶୋଉଅଛ ଆଉ ସଠିକ୍ ଟାଇମ୍ରେ ତୁମେ ଉଠୁଅଛ, ଆଉ ତୁମେ ସଠିକ୍ ଟାଇମ୍ରେ ଶୋଉଅଛ ଆଉ ତୁମେ ସଠିକ୍ ଟାଇମ୍ରେ ଉଠୁଅଛ। ଆଉ ଯେତେବେଳେ ତୁମେ ପାଠ ପଢ଼ିବା ପାଇଁ ବସୁଅଛ, ସବୁ କିଛିକୁ ଛାଡ଼ି ତୁମକୁ ପାଠ ପଢ଼ିବା ବହୁତ ଇଣ୍ଟରେଷ୍ଟ ଲାଗୁଅଛି। ଆଉ ଯେତେବେଳେ ତୁମେ ପାଠ ପଢ଼ିବା ପାଇଁ ବସୁଅଛ, ତୁମକୁ ସବୁଠୁ ବେଶୀ ପାଠ ପଢ଼ା ହିଁ ଭଲ ଲାଗୁଛି। ଆଉ ଯେତେବେଳେ ତୁମେ ପାଠ ପଢ଼ିବା ପାଇଁ ବସୁଅଛ, ତୁମକୁ ସବୁଠୁ ବେଶୀ ପାଠ ପଢ଼ିବା ପାଇଁ ହିଁ ଭଲ ଲାଗୁଛି। ଫିଲ୍ କର, ମେହସୁସ କର, ପାଠ କେତେ ସୁନ୍ଦର ଲାଗୁଛି। ଫିଲ୍ କର, ମେହସୁସ କର, ପାଠ କେତେ ସୁନ୍ଦର ଲାଗୁଛି। ଫିଲ୍ କର, ପାଠ ପଢ଼ିବାକୁ କେତେ ସୁନ୍ଦର ଲାଗୁଛି। କାରଣ ନା ପାଠ ପଢ଼ି ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛ। କାରଣ ନା ପାଠ ପଢ଼ି ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛ। ଅତି ସହଜତାର ସହିତ ତୁମେ ତୁମର ଲକ୍ଷ୍ୟସ୍ଥଳକୁ ଆଚିଭ୍ କରିପାରୁଛ। ଅତି ସହଜତା ସହିତ ତୁମେ ତୁମର ଲକ୍ଷ୍ୟସ୍ଥଳକୁ ଆଚିଭ୍ କରିପାରୁଛ। ପାଠ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପାଠ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବେ ୟୁନିଭର୍ସକୁ thank you କୁହ। Thank you universe, ମୋତେ ପାଠ ପ୍ରଦାନ କରିଥିବାରୁ thank you. ମୋତେ ମେମୋରି ପ୍ରଦାନ କରିଥିବାରୁ thank you. ମୋତେ ପାଠ ପ୍ରଦାନ କରିଥିବାରୁ thank you. ମୋତେ ମେମୋରି ପ୍ରଦାନ କରିଥିବାରୁ thank you universe. Thank you ମା ଏବଂ ବାପା। Thank you ମା ଏବଂ ବାପା। Thank you Teacher, thank you teacher, thank you universe, thank you universe. ତ ଚାଲ ପିଲାମାନେ, ମୁଁ 1ଠୁ ନେଇ 5 ପର୍ଯ୍ୟନ୍ତ କାଉଣ୍ଟିଂ କରିବି। ମୁଁ ଯେତେବେଳେ 5 ପର୍ଯ୍ୟନ୍ତ ପହଞ୍ଚିବି, ତୁମେ ଏହି ମେଡ଼ିଟେସନରୁ ବାହାରକୁ ଆସିବ। ଆଉ ଯେତେବେଳେ ବାହାରକୁ ଆସିବ, ତୁମକୁ ବହୁତ ସୁନ୍ଦର ଫିଲ୍ ହେବ ଆଉ ପାଠ ପଢ଼ିବା ପ୍ରତି ତୁମର ଆଗ୍ରହ ଆହୁରି ବି 100 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତ ବି ରେଡି। 1, 2, ସ୍ଲୋଲି ସ୍ଲୋଲି ବାହାରକୁ ଆସ ଆଉ ପାଠକୁ ବହୁତ ଆଗ୍ରହତାର ସହିତ ତୁମେ ପାଠକୁ ଆଚିଭ୍ କରୁଅଛ। 3, 4 ଏବଂ 5। Slowly slowly open your eyes, slowly slowly open your eyes. ଦୁଇ ହାତକୁ ରବ୍ କର, ଦୁଇ ହାତକୁ ରବ୍ କର, ଆହୁରି ଜୋରରେ ରବ୍ କର। ହଁ, ଦୁଇ ହାତକୁ ନିଜର ଆଖି ପାଖକୁ ନେଇକି ଆସ। ଧୀରେ ଧୀରେ ନିଜର ଆଖିକୁ ଓପନ୍ କର। Slowly slowly open your eyes, slowly slowly open your eyes.